ଗତ ଏକ ମାସରେ ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ 885 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 446 ଜଣ। ଆକ୍ଟିଭ କେସ୍ ରହିଛି 434 ଜଣ। ଜିଲ୍ଲାରେ ଏଯାଏ ମୋଟ 26,704 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ସୁସ୍ଥ ହାର ଅଧିକ ରହିଛି। ପଜିଟିଭଙ୍କ ମଧ୍ୟରେ ଜିଲ୍ଲାର 11ଟି ବ୍ଲକ, 3ଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଗୋଟିଏ ମାସ ଭିତରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହାରି ଭିତରେ ଯଦି ଦେଖିବା ପୁରୀର ଅନେକ ଅଞ୍ଚଳ, ଯେମିତିକି କୁହାଯାଉଛି ସେ ମ୍ୟୁନିସିପାଲିଟି ଏରିଆ ହଉ କିମ୍ବା ଯେକୌଣସି ଗାଁ ଗହଳି ହଉ, ସବୁଠି ଗୋଟେ ପ୍ରକାରର ସଂଖ୍ୟା ବଢ଼ି ଚାଲିଛି, ଟେଷ୍ଟ ଅଧିକ ହେଉଛି, ଯେଉଁଥିପାଇଁ କି ଏଭଳି ସଂଖ୍ୟା ବଢ଼ି ଚାଲିଛି। ଏନ୍ଏସି କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଅନେକ 11ଟି ବ୍ଲକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ପୁରୀରେ ଯେଉଁ କୋଭିଡ଼ ସଂକ୍ରମଣ ଆରମ୍ଭ ହେବା ସମୟରେ ପୁରୀ ଜିଲ୍ଲା ଅନ୍ୟ ସମସ୍ତ ଜିଲ୍ଲାଠାରୁ କମ୍ ସଂକ୍ରମିତ ହୋଇ ରହିଥିଲା। କିନ୍ତୁ ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସକୁ ଯେ ଗତ ମାସରେ କେବଳ ପ୍ରାୟ 3 ଗୁଣ ବଢ଼ିଯାଇଛି ଯେଉଁ କରୋନା ପଜିଟିଭ ସଂଖ୍ୟା, ଯେଉଁଟାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଚିନ୍ତାଜନକ ବିଷୟ ହେଇଛି। ଗତ ଜୁଲାଇ ମାସରେ ଆପଣ ଯଦି ଦେଖିବେ ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆରମ୍ଭରୁ ପାଖାପାଖି 200ରେ ସୀମିତ ରହିଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରାୟ 885 ଜଣ। ଗତକାଲିର ଆମେ ଯଦି ଦେଖିବା ତାହେଲେ ଅଗଷ୍ଟ ମାସ ପ୍ରାୟ ଆରମ୍ଭ ସମୟ ହେଇଛି, ତେଣୁ ପ୍ରାୟ 600 ପଜିଟିଭ ସଂଖ୍ୟା ବଢ଼ିଯାଇଛି, ଯେଉଁଟାକି ପ୍ରଶାସନ ନିଶ୍ଚିତ ଭାବେ ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ କୋଭିଡ଼ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଉଛି। ପଜିଟିଭ ସଂଖ୍ୟା ବଢ଼ିବାର ଗୋଟିଏ କାରଣ ଯାହା ପ୍ରଶାସନ କହୁଛି ଯେ ସେମାନେ ଆରମ୍ଭରୁ କେବଳ ପୁରୀ ଜିଲ୍ଲା ସଦର ମହକୁମାରେ ଟେଷ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ବିଭିନ୍ନ ଗ୍ରାମସ୍ଥଳରେ ମଧ୍ୟ, ଯେ ପଞ୍ଚାୟତ ସ୍ତରରେ ମଧ୍ୟ ଯେହେତୁ ଟେଷ୍ଟିଂ ଆରମ୍ଭ ହେଇଛି ଏବଂ ଟେଷ୍ଟିଂର ସଂଖ୍ୟା ଯେହେତୁ ବଢ଼ିଛି, ତେଣୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଗୋଟିଏ କଥା ଯଦି ଆମେ ସୂଚନା ଦେଖିବା ଯେ ଗତ ଜୁନ୍ ମାସରେ ଯେତେବେଳେ ରଥଯାତ୍ରା ହେଇଥିଲା ଏବଂ ସେହି ସମୟରେ ଆମେ ଭାବୁଥିଲୁ ଯେ ସଂକ୍ରମଣ ସଂଖ୍ୟା ପୁରୀରେ ବଢ଼ିବ, କାରଣ ପୁରୀରେ ବାହାରୁ ବହୁ ସଂଖ୍ୟାରେ ପୁଲିସ ଅଧିକାରୀ, ପୁଲିସ କର୍ମଚାରୀ, ତା ସହିତ ସେବାୟତମାନେ ଏକାଠି ହେଇ ଜୁନ୍ ମାସରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ କରିଥିଲେ। ପ୍ରାୟ ଗୋଟେ ମାସ ଧରି ସମସ୍ତ ନୀତି ଚାଲିଥିଲା। ଶେଷ ତାପରେ ଜୁଲାଇ ମାସରେ ଆମେ ଭାବିଥିଲୁ ଯେ ବଢ଼ିଯିବ ବୋଲି ପୁରୀରେ, କାରଣ ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ ତାର କୌଣସି ପ୍ରକାରର ପ୍ରଭାବ ପଡ଼ିନାହିଁ ରଥଯାତ୍ରାର। କିନ୍ତୁ ଜୁଲାଇ ମାସରେ ବାହାରୁ ଯେହେତୁ ପୁରୀକି ବହୁ ସଂଖ୍ୟାରେ ଆସିଛନ୍ତି କରୋନା ପଜିଟିଭ ସଂଖ୍ୟା, ତାଙ୍କ ସଂସ୍ପର୍ଶରେ ଆସିବା ପରେ ଜିଲ୍ଲାରେ ଏ ପ୍ରକାର ବୃଦ୍ଧି ପାଇଛି। ପୁରୀ ପୌରସଂସ୍ଥା କଥା ଯଦି ଦେଖିବେ ଆପଣ, ବର୍ତ୍ତମାନ ପାଖାପାଖି 240ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ପୁରୀ ପୌରସଂସ୍ଥା ଅଞ୍ଚଳରେ ବଢ଼ିବାର କାରଣ ହେଉଛି ପୁରୀର ଯେଉଁ ପେଣ୍ଠକଟା ବସ୍ତି ରହିଛି, ଯେଉଁଠିକି ବାହାରୁ ବିଭିନ୍ନ ପ୍ରକାରର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଅନେକ ମତ୍ସ୍ୟଜୀବୀ ଯେଉଁମାନେ ଆସିଛନ୍ତି ଏବଂ ବେଆଇନ ଭାବେ ଆସିକି ସେଠି ଅଛନ୍ତି, ତେଣୁ ସଂକ୍ରମଣ ସଂଖ୍ୟା ବସ୍ତିମାନଙ୍କରେ ପୁରୀ ଜିଲ୍ଲାରେ ବଢ଼ିଛି। ସେମିତି ଆପଣ ଦେଖିବେ ଯଦି କୃଷ୍ଣପ୍ରସାଦରେ ସଂଖ୍ୟା ବହୁତ ବଢ଼ିଛି, ତାର କାରଣ ହେଉଛି କୃଷ୍ଣପ୍ରସାଦ ବ୍ଲକ ଗଞ୍ଜାମ ସହିତ ଲାଗିକରି ରହିଛି ଏବଂ କୃଷ୍ଣପ୍ରସାଦକୁ ଗଞ୍ଜାମ ଅଞ୍ଚଳରୁ ବହୁତ ସଂଖ୍ୟାରେ ସେଠି ଆସି ପହଞ୍ଚି ସଂକ୍ରମିତ ଆସିଛନ୍ତି, ଯାହା ସଂକ୍ରମଣ ବଢ଼ିଛି। ସେଭଳି ବ୍ରହ୍ମଗିରିରେ ପୁରା ଜିଲ୍ଲାରେ ଯେଉଁ 11ଟି ବ୍ଲକ ରହିଛି, ତାର ସବୁଠୁ ଅଧିକା ପୁରୀ ପୌରସଂସ୍ଥା ପରେ ବ୍ରହ୍ମଗିରି ବ୍ଲକରେ ରହିଛି। ସେଠି ସଂକ୍ରମଣ ସଂଖ୍ୟା ପାଖାପାଖି ଶତାଧିକ ରହିଛି, ଯାହାକି ବ୍ରହ୍ମଗିରି ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହେଇଛି ଯେ କିଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ିବ। ଏସବୁ ଦେଖିଲେ ଆମେ ଜାଣିପାରିବା ଯେ ଗତ ମାସରେ ଜୁଲାଇ ମାସରେ ହିଁ ସଂକ୍ରମଣ ସଂଖ୍ୟା ପ୍ରାୟ 3 ଗୁଣ ବଢ଼ିଯାଇଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ପ୍ରାୟ
ଗୁରୁତ୍ୱପୂର୍ଣ୍ଣ ଯାହା ପ୍ରଦ୍ୟୁମ୍ନ ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରିଚାଲିଛି ସେହି ଅଞ୍ଚଳବାସୀଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ଏହା ହିଁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀରେ କିଭଳି ଭାବରେ କାୟା ବିସ୍ତାର କରିଚାଲିଛି କରୋନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।